କ'ଣ ନେଲୁ? ନାନାର କୋଉଟା?
ନାନୁର ଏଇଟା ସଟୁ।
ଛୋଟୁଟା। ହଉ ଚାଲ। ପାର୍କ ଆସିବାର ମାନେ ହେଉଛି ଚିପ୍ସ ନା ଚକୋଲେଟ୍ ଗୋଟେ ଦେଇଦେଲେ ହେଲା। ଆଉ ସି ଡଷ୍ଟ ଡଷ୍ଟ। ମାମୁନି ବାବୁନୁ ତାହେଲେ ଛିଡ଼ା ହେଇଛନ୍ତି ନା ବାବା ବେଲେ ଏଇଠି ଛିଡ଼ା ଜଗିକି ସେଠି ବଇଛି ଏଇଠି ବିଲି ଭଳିଆ।
ହଁ, ବିଲେଇ ଆସି ସାରିଲାଣି ଆମର ଘରେ।
ବିଲେଇ ବା?
କବାବ ଖାଇ ସାରିଲାଣି।
ସିଏ ବିଲେଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ହେଇଯାଇଛି। ଏଇଟା ମେଘୁଆ ପାଗ କରିଛି ଆକାଶଟା। ଫ୍ରେଣ୍ଡସ୍, ସକାଳ ହେଇଯାଇଛି। ଏବେ ଗରମ ପାଣି କରିଦେଇଥିଲି, ଗରମ ପାଣି ପିଇଦେବା। ଗରମ ପାଣି ପିଇ ଦେଇଛି, ଯାଉଛି ଓଳାଓଳି କରିବି। ଚାଟା ବସେଇ ଦେଇଛି, ଚାଟା ବସେଇ ଦେଇକି ଯାଉଛି ଓଳେଇବି ଘର। ଭାଇ ଭଉଣୀ ଏଠି ଘୋଡ଼େଇକି ଶୋଇଛନ୍ତି। ହେଲା, ଝିଅ ତା ରାତିରେ ଲେଟ୍ ଯାଏଁ 1ଟାରେ ଶୋଇଲା ପଢ଼ିକି। କହିଲା ସଣ୍ଡେ ଅଛି, ଲେଟ୍ ଯାଏଁ ପଢ଼ିକି ଶୁଏ। ବାବୁନ ତାର କମଳ ଗୋଟେ ଛଡ଼େଇଛି, ମାମା କମଳ ତକିଆ ଦେଇଦେଇଛି ଏଠି, ଗଡ଼ି ଆସିବ। ଟିକେ ମେସିନ୍ ଚଲେଇ ଦେଇଥିଲି। ମୁଁ କହିଲି ବର୍ଷା ଆସିଯାଉଛି, ଜଲ୍ଦି ଜଲ୍ଦି ଶୁଖେଇଦେଲି ଘରୁ, ଟିକେ ଶୁଖେଇଦେଲି, ଶୁଖିଯିବ ହେଲେ। ପୁରା ଛାତ ଫୁଲ୍ ହେଇଯାଇଛି ଶୁଖିକି। ଘର ଓଳାଓଳି କରିକି ଆସିଗଲି, ଚା ବି ହେଇଗଲାଣି। ଯାଉଛି ଚା ଛାଣିକି ପିଇବି। ବାହାରକୁ ଚା ନେଇକି ପଳେଇ ଆସିଛି। ହଜବେଣ୍ଡ ଥିଲେ ସାଙ୍ଗ ହେଇକି ପିଉଥିଲୁ ସଣ୍ଡେରେ ଆରାମସେ ବସିକି, ତ ନାହାନ୍ତି। ଏ ରୁମ୍ରେ ଭଲ ଲାଗିଲାନି ବସିକି, ମୁଁ କହିଲି ବାଲକୁନି ବସିକି ଟିକେ ଚା ପିଇ ଦେଇକି ଆସେ। ଚା ପିଇ ଦେଇକି ଯିବା, ଘର କାମ ଷ୍ଟାର୍ଟ କରିବା। ଯାଇଥିଲି ସକାଳୁ, କ୍ଷୀର ନେଇକି ପଳେଇ ଆସିଲି। ଏଇଟା ଗୋଟେ ଲିଟରିକିଆ ପ୍ୟାକେଟ୍ଟା, ଏଇଟା 4 ଟଙ୍କା କମ୍ ପଡ଼େ। ସେଟା ହାଫ୍ ହାଫ୍ ଆଣିଲେ 48, ଏଇଟା 44। ଏଇଟା ସକାଳୁ ସକାଳୁ ଜଲ୍ଦି ଥାଏ, ମୁଁ ଯାଇକି ସକାଳୁ ଯାଇଥିଲି ନେଇ ଆସିଲି, ନହେଲେ ଏଇଟା ସରିଯାଏ ଜଲ୍ଦି। ହ୍ୟାଲୋ ଭିଉଅର୍ସ, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସଣ୍ଡେରେ ମୋର ସବୁ କ'ଣ କ'ଣ ସବୁ କାମ ସବୁ ପେଣ୍ଡିଂ ରହିଛି, ଆଜି ସବୁ ସାରିବାକୁ ପଡ଼ିବ। ବହୁତ ସାରା କାମ ଅଛି। ଗାଧେଇକି ପଳେଇ ଆସିଛି, ଯାଉଛି ପୂଜା କରିଦେବି, ତାପରେ କାମ ଷ୍ଟାର୍ଟ କରିବି। ଏବେ ପୂଜା ସରିଗଲାଣି। ପୂଜା ସାରିକି ଆସିଗଲି, ପୂଜା ତ ସରିଗଲାଣି। ଆଉ ଯାଉଛି ପୁଅକୁ ଗାଧେଇ ଦେବି, ତାପରେ ଯିବାର ଅଛି। ସବୁ ଝିଅର ସବୁ ବ୍ୟାଗ୍ ଛିଡ଼ି ଯାଇଛି, ତାକୁ ରିପେୟାରିଂ କରିବି। ଆଉ ପାଣି ଆଣିବାର ଅଛି, ଆଉ ଫ୍ରିଜ୍ର ବାସ୍କେଟଟା ନେଇକି ଯିବି। ଦେଖିବା ଆଉ ସବୁ କ'ଣ ଅଛି। ଆଜି ଝିଅର ବି ସଣ୍ଡେରେ କବର୍ଡ଼ଟା କ୍ଲିନ୍ କରିବାର ଅଛି। ମୁଁ କହିଲି ମୁଁ ଭାଙ୍ଗିଦେବି, ତୁ ପୁରେଇ ଦେବୁ, ନହେଲେ ତୁ ଭାଙ୍ଗିବୁ ମୁଁ ପୁରେଇବି। ତାକୁ ଖରାବେଳେ ବସିକି କରିବାକୁ ପଡ଼ିବ। ଯାଉଛି।
ଖାଇବିନି, ଖାଇବିନି।
ଖାଇବୁନି? ତୁ କହିଲେ ସାଣ୍ଡୱିଚ୍ ଖାଇବୁ ବୋଲି, ଆଉ ଖାଇବୁନି ଏବେ?
ମତେ ଏତେ ବି ନେଇ ପସନ୍ଦ ସାଣ୍ଡୱିଚ।
ଏତେ ପସନ୍ଦ ନୁହଁ, ତମେ କାହିଁ ମୋତେ କହିଲ କରିବାକୁ? କହିଲେ ସାଣ୍ଡୱିଚ୍ ଖାଇବି, ଏବେ କହୁଛି ମୁଁ ଖାଇବିନି, ଖାଇବିନି।
ଖାଇଦେ।
ମୁଁ କାହିଁ ଖାଇବି? ବାସ୍କେଟଟା କେବେଠୁ ଭାଙ୍ଗିକି ପଡ଼ିଛି, ଆଉ ଦେଇଦେବି। ସେ କହିଥିଲେ ମୋତେ ଦେଖେଇଦେଲେ ଆମେ ଆଣିଦେବୁ। ପଢ଼ୁଛୁ? ଆଉ ଏଇ ଯେଉଁ ବ୍ୟାଗ୍ କ'ଣ ଛିଣ୍ଡି ଯାଇଥିଲା କହୁଥିଲୁ? ନେଇଯିବି ଆଜି, କରିଦେବି ସଣ୍ଡେ ଦିନ। ଆଉ କ'ଣ କରିବି, ତ ଦୋକାନ ନେଇକି ଯିବାକୁ ପଡ଼ିବ। ସଫା କଲେ ଶୁଖିବ କି ନାହିଁ? ମୁଁ କହିଲି ଆଗ ସିଲେଇ କରିକି ଆଣେ, ତାପରେ ଦେଖିବା। ଏମିତି ଏତେ ଓଜନ କରୁଛି ଯେ 6 କେଜି 7 କେଜି, ଆଉ ସେ ବ୍ୟାଗ୍ ସମ୍ଭାଳିବ ନା? ଏତେ ଓଜନ ବ୍ୟାଗ୍, ସବୁ ଛିଣ୍ଡି ଯାଉଛି ବ୍ୟାଗ୍ ନା। ଏବେ ମୁଁ ଯାଉଛି ଝିଅର ବ୍ୟାଗ୍ଟା ସଜାଡ଼ି ଦେବି। ଆଉ ବାବୁନୁ, ତୁ ଖେଳୁଥିବୁ ହେଲା, ଲେଖିଦେଇଥିବୁ କର୍ସ ରାଇଟିଂ। ଆଉ ସେଟା ନା ନା କ'ଣ ହୋମୱାର୍କ କରିଦେଇଥିବୁ, ମୁଁ ଆସୁଛି। କହୁଥିଲା ଯିବ ବୋଲି, ମୁଁ କହିଲି ନା, ବାର ବାର ଉଠା ପକା କରିବ ତତେ, ଓହ୍ଲେଇବ, ବାର ବାର ଚଢ଼େଇବ ତାକୁ। ବାଏ ବାଏ ଧନ, ତାଲା ପକେଇ ଦିଆଯାଉଛି, ବସ୍ତା ଏଠି ହେଲା। ଟିକେ ପାଗ ଭଲ କରିଛି, ଭଲ ଲାଗୁଛି। ଯାଇକି କାମ ସାରି ପଳେଇ ଆସେ। ଖରା ହେଇଛି, ସନ୍ଧ୍ୟାବେଳକୁ ବର୍ଷା ଆସିବ, ସନ୍ଧ୍ୟାବେଳକୁ କିଛି କରିହେବନି। ଝିଅର ବି ପ୍ରିଣ୍ଟ ଆଉଟ୍ ଆଣିବାର ଅଛି, ତାର ପ୍ରିଣ୍ଟ ଆଉଟ୍ ଆଣିବି। ଯାଉଥିଲି ମାର୍କେଟ, ବାଟ ଦେଖିଥିଲି ବଢ଼ିଆ ପିଜୁଳି, ରହିଗଲି। ଏଟା 50 ଟଙ୍କା କେଜି ଥିଲା। ଝିଅର ବ୍ୟାଗ୍ ତ ସେଠି ଦେଇ ଦେଇକି ଆସିଲି ସେ ଦୋକାନରେ, ସେ କରିଛନ୍ତି। ଏଠି ମୁଁ ବାସ୍କେଟଟା ଆସିଛି ଦେଖେଇ ଦେବାକୁ, ସେ ଫଟୋ ଉଠେଇ ରଖିଦେଲେ, ମୋତେ କହିଲେ ସନ୍ଧ୍ୟାବେଳକୁ ଆସିବ ନେଇଯିବ। ସେଇଠି ସେଇ ରିପେୟାରିଂ ଦୋକାନ ପାଖରେ ଆମର ବଢ଼ିଆ ଭେଜିଟେବୁଲ୍ ଦୋକାନଟା, ବଢ଼ିଆ କାକୁଡ଼ି, ଟମାଟୋ ବି ବଢ଼ିଆ, ସବୁ ପରିବା ଏଠି ମିଳେ। ମୁଁ ଏଠି ମେନ୍ ଅମୃତଭଣ୍ଡା ପାଇଁ ଆସେ। ଆଉ କିଛି କିଛି ପରିବା ନେଇକି ଯିବା। କାକୁଡ଼ି ତ ବହୁତ ସୁନ୍ଦର ଥିଲା, ମୁଁ ଅଧା କେଜି ଆଣିଲି, 40 ଟଙ୍କା କେଜି ଥିଲା। ସବୁ ପ୍ରକାର ଫ୍ରୁଟ୍ସ ମିଳେ, ଆପଲ୍ ବି ବଢ଼ିଆ ଅଛି ଆପଲ୍ ଗୁଡ଼ା। ସଣ୍ଡେ ସକାଳୁ ଦୋକାନଟା ବହୁତ ଭିଡ଼ ଥାଏ। ଏବେ ଫ୍ରେଶ୍ ପରିବା ଆସିଛି, ସେ ସବୁ ରଖୁଛନ୍ତି ତାକୁ। ଫ୍ରେଶ୍ ପୋଟଳ ବି ଆସିଛି, କାଙ୍କଡ଼ ବି ଅଛି, କଲରା, ମୂଳା ସବୁ ପ୍ରକାର ଅଛି। ମୁଁ ଏଇଠି ଗୋଟେ ଅମୃତଭଣ୍ଡା ନେଇଗଲି ଆଉ ଗୋଟେ ୱାଟରମେଲନ୍, ବିନ୍ସ କିଛି। ସେ ପରିବା ଦୋକାନ ପାଖାପାଖି ଏରିଆରେ, ଏଇଟା ରାମିଆ ରୋଡ଼ରେ, ମୁଁ ପ୍ରିଣ୍ଟ ଆଉଟ୍ କରିବାକୁ ପଳେଇ ଆସିଛି। ଏଠି ଟିକେ ବହୁତ କମ୍ ପଇସା ନିଅନ୍ତି, ଅଧା ରେଟ୍ରେ। ଏଠି ତାଙ୍କୁ ଦେଇଦେଇଛି କରିବା ପାଇଁ।
ରାମିଆ କଲେଜ ରୋଡ଼ ଯେହେତୁ, ଏଠି ବହୁତ ପ୍ରିଣ୍ଟ ଆଉଟ୍ ଦୋକାନ, ଜେରକ୍ସ ଦୋକାନ ଖାଲି ଭର୍ତ୍ତି ହେଇଛି। ଏଠି ସାମ୍ନାରେ ଶ୍ରୀ ଜଗନ୍ନାଥ ବେଙ୍ଗଲୀ ହୋଟେଲ ଅଛି। ଆମେ କେବେ ଟ୍ରାଏ କରିନୁ, ଏବେ ଦେଖିଲି ନୂଆ।
ସବୁ କାମ ସାରିକି ଆସିଗଲି। ଝିଅ ବ୍ୟାଗ୍ ସିଲେଇ ହେଇଗଲା, ପ୍ରିଣ୍ଟ ଆଉଟ୍ ହେଇଗଲା, ପରିବା ଆସିଗଲା, ଫଳ ଟିକେ ପିଜୁଳି ହେରିକା। ଆଉ ପରିବା ବାସ୍କେଟଟା କହିକି ଆଜି ସନ୍ଧ୍ୟାବେଳେ ଦେବେ, ମାପ ରଖିଛନ୍ତି, ସନ୍ଧ୍ୟାବେଳେ ଦେବେ। ଦେଖିବା ପୁଅ ଛୁଆ କ'ଣ କରୁଛନ୍ତି ସବୁ ଦେଖୁଛି ପ୍ରିଣ୍ଟ ଆଉଟ୍। ନାନୁର ବ୍ୟାଗ୍ ସଜଡ଼ା ହେଇଗଲା। ଧୋଇବୁ ମାମୁନି ବ୍ୟାଗ୍ଟା ସଫା। ସେ ଦେଇ ଦେଇକି ଗଲି, ସେ କହିଲେ ଅଧଘଣ୍ଟା ଛାଡ଼ିକି ଆସ। ମୁଁ ପୁରା ସବୁ କାମ ସାରିକି ନେଇକି ଆଇଲି। ହେଇବା ତାର ହେଲମେଟ୍ ତୋର ପଶିଯିବ, ରେନକୋଟ୍ କଭର ଖୋଜୁଛୁ କ'ଣ?
ହଁ କି?
ସେ ତ ତଳ ଚେନ୍ ପଇଛି, ଖୋଜୁଛି ସବୁବେଳେ ରେନକୋଟ୍। ଗୋଟେ ତ ଉପରେ ଦୁଇଟାକୁ ପୁରେଇଛି, କହୁଛି ମୋର ବ୍ୟାଗ୍ର କଭର କାଇଁ, ବ୍ୟାଗ୍ର କଭର କାଇଁ, ବ୍ୟାଗ୍ର ରେନକୋଟ୍ ନା। ଆଉ ବଢ଼ିଆ ଗୁଆଭା ହେଇଛି, ଦେଖିଛୁ? ଆଉ ଗୋଟେ ଫେଭରାଇଟ୍ ହେଇଛି, ଦେଖୁନୁ, ଏଇଥିରେ ଦେଖ, ୱାଟରମିଲନ୍। ଏଇଠି ଏଇଟା ୱାଟରମିଲନ୍ଟା 20 ଟଙ୍କା।
ୱାଟରମିଲିୟନ, ୱାଟରମିଲିୟନ।
ମୋର ଫେଭରାଇଟ୍ ତ ନେଇଲି। ଆଉ ଏଇଟା ତା ପରିବା ଦୋକାନଟା ନା, ତା ପାଖରେ ସଜାଡ଼ିଆ ଦୋକାନ ପାଖରେ।
ମୋର ବି।
ଏଇଟା ବାଟରୁ ଆଇଲି, ଗାଡ଼ିରେ ଥିଲା ପରେ ପିଜୁଳି। ପୁଅର ଫେଭରାଇଟ୍ ଆଉ ଗୋଟେ ଝିଅର ଫେଭରାଇଟ୍ ନା।
ବଲ୍ ନେଇକି ପଳେଇଲା।
କ'ଣ କଲା?
ବଲ୍ ନେଇକି ପଳେଇଲା।
ବଲ୍ ନେଇକି ପଳେଇଲା। ଏଇଟା ବଢ଼ିଆ ବଢ଼ିଆ ପିଜୁଳି। ବାବା ନାଇଁ, ବାବାର ଫେଭରାଇଟ୍ ଏଇଟା, ବାବାର ଫେଭରାଇଟ୍ ନା। ଏଇଟା ମାମୁନି ପୁରା ପାଚିଥିଲା, ଖାଇଲୁନି?
ଏଟା ବଲ୍।
ବାବାକୁ ଫଟୋ ପଠେଇ ଦେଇଥିଲି ପିଜୁଳିର ଦୋକାନରୁ। ମୁଁ କହିଲି ଅମୃତଭଣ୍ଡାଟା ପାଇଁ ଅମୃତ ସଜାଡ଼ିଥିଲା ନା, ମୁଁ କହିଲି ସେଇଠୁ ସଜାଡ଼ିବି, ସେଇଠି ପରିବା ଦୋକାନଟା। ଆଉ ଆମେ ବଡ଼ ହେଲାଣି, କାଟିଦେବନି।
ମୁଁ ବି କାଟି ପାରିବି।
ହୁଁ, ବଢ଼ିଆ ମିଠା ନା?
ମୁଁ ବି କାଟି ପାରିବି।
ଆପଲ୍ ପଛେ କେହି ଖାଇବେନି, ନୋ, ଗୁଆଭା ହେଲେ ଖାଇଦେବେ ସବୁ। ଫେଭରାଇଟ୍ ଆଉ।
ଏଟା ପାଚିଛି।
ଏଇଟା ବି ପାଚିଛି, କାଟୁନୁ।
ପାଚିବ।
ହୁଁ, ଦୁଇଟା ପାଚିଲା ମୁଁ ଆଣିଥିଲି, ମୁଁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ଯାଉଛି ରୋଷେଇ କରିଦିଏ, ଭେଜ୍ ବିରିୟାନୀ କରିଦେବି, ଖାଇଦେବ ଆଉ। ହେଲା, ଲେଟ୍ ହେଇଗଲାଣି, ଆଉ କ'ଣ କରିବା? ଏତେ କାମ ସାରିକି ଆଇଲା ବେଳକୁ ଲେଟ୍ ହେଇଗଲାଣି।
ଖାଇବିନି, ଆଉ ଖାଇବିନି।
କେତେ ବାଜିଲାଣି ଦେଖିବୁ? 1 ଓ କ୍ଲକ୍ ହେଲାଣି। ମୁଁ ଅଧଘଣ୍ଟା ସାଙ୍ଗେ ସାଙ୍ଗେ କରିଦେବି ଯୋଗାଡ଼। ପିଜୁଳି ତ ଖାଇଲେ ଆଉ ଲେଟ୍ରେ ଖାଇଥିଲେ।
ଫୁଟବଲ।
ପାଣିଟା ନେଇ ସବୁ ସରିଲାଣି।
ହଁ।
ତ ଭେଜ୍ ବିରିୟାନୀ କରିଦେଇକି ଥୋଇଦେଲି।
କରିସାରିଲଣି?
ହଁ, କରିଦେଲି ସାଙ୍ଗେ ସାଙ୍ଗେ। ପାଣିଟା ନେଇଗଲେ କାମ ସରିବ, ବର୍ଷା ଆସିବ ସନ୍ଧ୍ୟାବେଳୁ।
ହଉ।
ପାଣିଟା ନେଇ ଖାଇବା ଆଉ। ବ୍ୟାଗ୍ ଶୁଖେଇ ଦେଇଛି ଧୋଇକି।
ଧୋଇ ସାରିଲଣି?
ଯାଉଛି ଦେଖିବୁ, ତାତରେ ଶୁଖେଇଦେଲି ବା। ତୁ ତ ପଢୁ, ଯାଉଛି ପାଣି ନେଇକି ଆସିଲା।
ବ୍ୟାଗ୍
ର ଦେଖିଦେ, ହେଇଯିବଣି। ମୁଁ ବନ୍ଦ କରିଦେଲି ସିଟି ଆଉ ହେଇଯାଇଛି ନା?
ହଁ, କି ବଢ଼ିଆ ବାସ୍ନା ହେଉଛି।
ପୁଦିନା ରାଇସ୍ ପୁରା ବିରିୟାନୀ, ଭେଜ୍ ବିରିୟାନୀ କରିଦେଲି। ଆଉ ଗ୍ରାଉଣ୍ଡ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍।
ନେଇ ଆଇଲି।
ହଁ, ନେଇଲି, ଫାଙ୍କା ଥିଲା।
ଉଠ ଯା।
ଯିବା ଆଉ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ତୁ ତ ଆହୁରି ପକେଇ ଦଉ ଗୋଡ଼ରୁ। ହେଇଗଲା ପାଣି, ପାଣି ସରିଗଲା। ଦହି କୁଚୁମ୍ବର କରିଦେଉଛି, ପୁଅ ଖାଇବ ନା, ପୁଅର ଦହି ନହେଲେ ହେବନି। ଟିକେ ବନେଇଦିଏ। ତୁ ଦହି ଖାଇବୁନି?
ନା, ମୁଁ ଖାଏନି।
ତୁ ଖାଲି ସାଲାଡ଼ ଖାଇଦେବୁ ନହେଲେ।
ହୁଁ।
ଟିକେ ଖାଇବୁ, ଟିକେ ଖାଇବୁ। କାକୁଡ଼ି, ପିଆଜ। କେତେ କାମ ଆଜି ହେଲା କହୁନୁ ଆମର? ବହୁତ କାମ, 1 ଲାଖ କାମ। ପୁଅ କହୁଛି 1 ଲାଖ କାମ। ଭାଇ ଭଉଣୀ ଖାଇଲେଣି, ଦହି ଗୋଳେଇ ଖାଉଛି। ମାମୁନି ତ ଦହି ଖାଇବନି।
ତାର ବହୁତ ବଡ଼ ହେଲାଣି ନା, ସେଥିପାଇଁ।
ବଡ଼ ହେଲେ ଦହି ଖାଆନ୍ତିନି। ତାର ଦହି ଫେଭରାଇଟ୍। ମୋର ଦହି ରଖିଛି ଟିକେ, ଖାଇଦେ, ଖାଇଦେ। ମାମୁନି ଖାଇସାରିଲେଣି। କହିଥିଲି କେତେଟା ବେଳେ ଖାଇବୁ ବୋଲି?
2ଟାରେ।
କେତେଟା ହେଇଛି? 2ଟା ଭିତରେ ଖାଇବା ଶେଷ। ବାମୁଣାର ଟିକେ ଅଛି, ବାବୁନାର ନା? ବାବୁନା ମ୍ୟାଙ୍ଗୋ ଖାଇଦେ ଟିକେ। ଲାଷ୍ଟ ମ୍ୟାଙ୍ଗୋ ସରିଗଲା, ମ୍ୟାଙ୍ଗୋ ଆଉ ମିଳିବନି।
Last mango of the season.
ସରିଗଲା, ପୁଣି ଆର ବର୍ଷ ଏପ୍ରିଲରେ ନା ମେରେ। ଠିକ୍ 2ଟା ଭିତରେ ଆମ ଖାଇବା ସରିଗଲା, ସବୁ ସରିଗଲା। ଆଉ ମାମୁନିର ଆଲମାରି ସଜଡ଼ା ଅଛି, ତୁ ପଢ଼, ପଛେ ମୁଁ କାମ ସାରି ଯାଏ ମଜାମଜି କରିକି ସଜାଡ଼ିବା।
ଯିଏ ତାର ସଜା କାଢ଼ି ଦେଇଛି ସବୁ କପଡ଼ା ବୋଲି ପୁଅ ଯାଇକି ତକିଆ ପକେଇ ସେଇଠି ଶୋଇଛି। ଯିଏ ତାର ଭାଙ୍ଗୁଛି ବସିକି, ଇଏ ତାର ମଜାରେ ତାର ଶୋଇଛି।
ମାମୁନି ସଜାଡ଼ି ଦେଲା ସବୁ, ମାମୁନି ସବୁ ସଜାଡ଼ି ଦେଲା। ଏଇଟା ପୁରା ବାଳୁଙ୍ଗା ହଉଛି ତା ପାଖରେ ବସିକି, ପୁରା ଖାଲି ତାକୁ ହଇରାଣ କରୁଛି, ନାଚୁଛି, ଗୀତ ଗାଉଛି।
ସଜାଡ଼ି ଦେଲା ତାର ସବୁ।
ଗୋପଳ ଖାଇଲା।
ପୁରା ଅସନା ହେଇଯାଇଥିଲା ଥାକ, ସଜାଡ଼ି ଦେଲା। ସଜାଡ଼ି ଦେଲେ କେତେ ଫାଙ୍କା ହେଇଗଲା, ନ ସଜାଡ଼ିଲେ ସବୁ ପୁରା ଗଳିଲା ଭଳିଆ ହବ। ତରଭୁଜଟା ଆଣିଥିଲି, କେତେ ଲାଲ ହେଇଛି, ବଢ଼ିଆ ଲାଲ। ପୁଅ କହିଲା କାଟିଦେ, ଖାଇବି ଖାଇବି। ଖରାବେଳେ ସାରା ଲଗେଇଛି। ମୁଁ କହିଲି ରହ, କାଟୁଛି ବୋଲି। ଭାବୁନୁ, ଆ ଦେଖ କେତେ ଲାଲି ହେଇଛି, ଦେଖ। ବଢ଼ିଆ ଲାଲି ହେଇଛି ନା? ବଢ଼ିଆ ଅଛି। ବେଶୀ ବି ହ୍ୱାଇଟ୍ ନାହିଁ ଚୋପା, ଏତେ ପତଲାରେ ପୁରା ବାହାରି ଯାଉଛି। ନାନା ଉଠିଲେ ଖାଇବ, ଶୋଇ ପଡ଼ିଥିଲା। ୱାଟରମେଲନ୍ ଖାଇବି, ୱାଟରମେଲନ୍ ଖାଇବି। ଖରାବେଳେ ଟେକିକି ଧରିକି ବୁଲୁଛି। ଖାଇଦେ। ୱାଟରମେଲନ୍ ଫେଭରାଇଟ୍ ନା, ପୁଅର ଫେଭରାଇଟ୍। ଆର ସଣ୍ଡେ ବାବା ଆଣି ଦେଇଥିଲେ ନା, ଏ ସଣ୍ଡେ ମାମା ଆଣିଦେଲା। ସେମ୍ ସେମ୍ ନା? ମୁଁ କହିଲି ମୋ ପୁଅର ଫେଭରାଇଟ୍ ଫ୍ରୁଟ୍ସଟା ନେଇଯାଏ, ଖା। ଶୁଖିଗଲା, ଧୋଇ ଦେଇଥିଲି ଆଜି ତ ବର୍ଷା ହେଇନି, ଶୁଖିଗଲା। ବାବୁନୁକୁ ନେଇକି ଯାଉଛି ପାର୍କ। କହିଲା ପାର୍କ ଯିବି, ପାର୍କ ଯିବି। ବାବୁନୁ, ପାର୍କ ଯିବୁ ନା? ଖେଳିକି ଜଲ୍ଦି ପଳେଇ ଯିବୁ ନା, ଜଲ୍ଦି, ମୁଁ ଲେଟ୍ କରିବିନି। ନାନା ପଢ଼ୁଛି, ତାକୁ ମୋବାଇଲ ଦରକାର, ଆସିଲେ ପଢ଼ିବ ସେ। କହିଲା ବାବା ନାହିଁ, ମୋତେ ପାଖ ପାର୍କ ନେଇକି ଯା। ସାଙ୍ଗେ ଟାଙ୍କି ନାହିଁ, ପାଖ ପାର୍କ ନେଇକି ଯା। ଚାଲ, ଆସିଗଲୁ ପାର୍କକୁ। ବାବୁନୁ ପହଞ୍ଚିଗଲା। କେତେ ପିଲା! ଯା ସେଠି ଖେଳିବୁ ଯା। ଖାଲି ମିଟି ଖେଳିବ ଆଉ, ଖାଲି ମିଟିରେ ଖେଳ, ଖାଲି ବସି ମିଟି ଖେଳ। ଏଇ ମିଟି ଖେଳିବାକୁ ପାର୍କକୁ ଆଇଛୁ? ମୋ ଗଛ ପାଖ ମିଟି ନଥିଲା କି? ନଥିଲା। ଆସିକି ଏଠି ବସିକି ମିଟି ଖେଳ ହବ। କହୁଛି ଯା ଖେଳିବୁ, ଖେଳରେ ମିଟି ଖେଳ ହବ। ଯା, ଜଲ୍ଦି ଯା। ତୋର ୟେଲୋ ଗଞ୍ଜି, ୟେଲୋ ବାବା, ୟେଲୋ ଟି ସାର୍ଟ। ଏଇଟା ବସୁନୁ, ଦିଦିମାନେ ବସୁଛନ୍ତି। ଯା, ଏଇଟା ବସିବୁ, ଦିଦିମାନେ ବସୁଛନ୍ତି। ନା କୋଉଟା? ଏଇ ଗୋଟେ ଥର ହେଇଗଲା ତୋର। ସେଇଟା ସାଇକେଲ ସେ କରୁଛି। ତମେ ଆଇଛ ପାର୍କକୁ ଏକ୍ସରସାଇଜ କରିବାକୁ। ପାର୍କ କିଏ ଆସିବ ଖେଳିବାକୁ, ସେ କହିବ ଏକ୍ସରସାଇଜ। ସବୁ ବଡ଼ ଲୋକ କରୁଛନ୍ତି ନା ଆଉ।
ସେ କଣ ବସି ପାରୁନି ସିଟରେ।
ତା ଗୋଡ଼ ପାଉନି। କହିଲା ପାର୍କ ଯିବି ଖେଳିବା ପାଇଁ, ଆସିକି ଏକ୍ସରସାଇଜ କରାଉଛି ନା। ମାମା କରିବ ନା ତୁ କରିବୁ? ମାମା ଏକ୍ସରସାଇଜ କରିନି, ସିଏ ତାର କରୁଛି। ମୋତେ ଏଇଟା ଫେଭରାଇଟ୍ ନା।
ଗାନ୍ଧୀ।
କର, ମୁଁ ଯାଉଛି ଏପଟେ ଦେଖିବି ତୋର। एक देख दीदी आगे आगे, दोनों मिलके करो। कितना जोर से कर रहा है वो देखो। जोर से कर रहा है ना। ତାର ଖେଳ ସରିଗଲା ତାର। ପସନ୍ଦ ଆସୁନି ପାର୍କରେ ଖେଳ ତାକୁ, ଖାଲି ସାଙ୍କି ଟାଙ୍କି ନୁହଁ। ସାଙ୍କି ଟାଙ୍କି ସବୁବେଳେ ଯାଇ ହବ।
ନେଇକି ପଳେଇବା।
ହଁ, ଖାଲି ଚକୋଲେଟ୍ ନେବା ପାଇଁ ଆଇଥିଲୁ ପାର୍କ।
ମୁଁ ଏପର୍ଯ୍ୟନ୍ତ ସକାଳୁ ତୁ ଚକୋଲେଟ୍ ଖାଇନି।
ଖାଇନୁ? ଡେରି ମିଲ୍କ ଦେଇଥିଲି ଗୋଟେ। କ'ଣ ନେଲୁ? ନାନାର କୋଉଟା?
ନାନୁର ଏଇଟା ସଟୁ।
ଛୋଟୁଟା। ହଉ ଚାଲ। ଚିପ୍ସ ହେଇଗଲା। ପାର୍କ ଆସିବାର ମାନେ ହେଉଛି ଚିପ୍ସ ନା ଚକୋଲେଟ୍ ଗୋଟେ ଦେଇଦେଲେ ହେଲା ଆଉ। ସି ଡଷ୍ଟ ଡଷ୍ଟ। ପାର୍କ ବୁଲିକି ନାନା କ'ଣ କରୁଛି? ପଢ଼ୁଛି। ଶୋଇ ପଡ଼ିଲା, ଉଠିକି ପଢ଼ୁଛି। ଚିପ୍ସ। ପାର୍କରେ ଖେଳ କମ। ଚାଲ, ଚିପ୍ସ ନେଇ ପଳେଇବା। ଚକୋଲେଟ୍, ତାପରେ ଚିପ୍ସ, ତାପରେ ନା ଚକୋଲେଟ୍ ନେବିନି, ସେଟା ନେବିନି। ଖାଇଦେ। ପଢ଼ୁଥିଲୁ ଉଠିକି?
ଚିକେନ ନେଇକି ଆଇছি।
କହିବା କବାବ ଖାଇବି, କବାବ ଖାଇବି, ଦିନରେ ଖାଇନି। ନେଇକି ଆଇଲି ଚିକେନ୍ ପୁଣି। ତାର କାହିଁ ଖାଉଛୁ ବାବା? ମୁଁ କହିଲି, କହିଲା କବାବ ଖାଇବି। ଚିଲି ଚିକେନ୍ କରିଦେବି ନହେଲେ ନୁହଁ, ଚିଲି ଚିକେନ୍ କରିବି।
ବାବୁନି, ଚିଲି ଚିକେନ୍ ଖାଇବୁ?
ନା।
ଆଉ?
ସେମ୍ ସେମ୍ ତୁ ଦାଓ।
ଟୁଟା ଖାଇବୁ?
ଏଇଟା ହୋଲସେଲିଂ ଦୋକାନ, ସଉଦା ଦୋକାନ। ଏଇଠୁ ଅଟା ନେଇଯିବେ, ଅଲଗା ଦୋକାନଠୁ ଏଠୁ କମ୍ ପଇସା।
ଅଟାଟା ନେଇକି ପଳେଇଲି, 10 କେଜି ବାଲାଟା। କାମ ସରିଗଲା।
ମେସିନ୍।
ହଁ, ଅଟା ନେଇଲି। ଟମାଟୋ 20 ଟଙ୍କା, ବଢ଼ିଆ ଟମାଟୋ ମିଳୁଛି ସବୁ 20 ଟଙ୍କା। କୋବିଟା ବଡ଼ କୋବି, ବଡ଼ ସବୁ କୋବି ସବୁ ଯାହା ନେବ 40 ଟଙ୍କା। ମୁଁ କୋବି ନେଇଲି ଆଉ ବହୁତ ବଡ଼ଟେ। ପୁଅ କହିଲା ଚିଲି ଚିକେନ୍ ଖାଇବ, କବାବ ଖାଇବ, କ'ଣ ଖାଇବ? ମୋ ପାଇଁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଛି, ତାର କବାବ ଦୁଇଟା ଖାଇଦେବ ଆଉ ଚିଲି ଚିକେନ୍ କରିଦେବି। ଝିଅ କହୁଛି ରୋଲ୍ କରି ଖାଇଦେବ, ଆଉ ରୋଲ୍ କରି ଖାଇଦେବ ନା ଆମନି? ତାହେଲେ ରୋଲ୍ କରିବ କହୁଛି। ହଉ, ହେଇଯାଉ।
ମାମା, ଛାଣିଲୁଣି?
ହଁ, ଛାଣି ଦେଉଛି ଆଉ ରୋଲ୍ କରିବା ଆଉ ପୁଅ ଟିକେ ଖାଇଦେବ ପକୋଡ଼ା ଆଉ ନା।
କି ଖୁସି ଦେଖି ଟିକେ।
ପୁଅ ଫରମାଇଶ ଆଜି ହେଇଛି ନା, ସବୁ କାଟି ଦେଇଛି ରୋଲ୍ କରିବା ପାଇଁ।
କିଏ?
ତମେ।
ମୁଁ ପକୋଡ଼ା ଖାଇବି।
କବାବ ଖାଇବ ନା? ସେଇ ପକୋଡ଼ା, କବାବକୁ ପକୋଡ଼ା କହୁଛି।
ମୁଁ ରୋଲ୍ ଖାଇବି ପୁଣି।
ରୋଲ୍ ଖାଇବ?
ମୁଁ ବି ରୋଲ୍ ଖାଇବି ଆଉ।
ରୁଟି କାଇଁ? ବାବୁନୁ, କବାବ ରେଡ଼ି ହେଇଗଲାଣି, ଖାଇବୁ ନା? ବାବୁନୁ ଫେଭରାଇଟ୍ ନାନା ତୋର ଖାଇଦେବ, ତାପରେ ରୋଲ୍ କରିବା। ଆଉ ଟିକେ ଛାଣୁଛି, ତାତି ଯିବା ଆଉ ଭାରି ପକେଇଛି। ଏଇଟା ରୋଲ୍ କରିଦେବା। ମାମୁନି ବାବୁନୁ ତାହେଲେ ଛିଡ଼ା ହେଇଛନ୍ତି ନା? କବାବ ହେଲେ ଏଇଠି ଛିଡ଼ା ଜଗିକି ସେଠି ବଇଛି ଏଇଠି ବିଲି ଭଳିଆ।
ହଁ, ବିଲେଇ ଆସି ରହିଲାଣି ଆମର ଘରେ।
ବିଲେଇ ବା?
କବାବ ଖାଇ ସାରିଲାଣି।
ସିଏ ବିଲେଇ, ତମେ ଛୋଟ ବିଲେଇ। ଦି ଜଣ ପୁରା ଜଗିକି ଏଠି ଆଉ ନୁହଁ ମାମୁନି, ବିଲେଇ ଭଳିଆ ଭଲ ଲାଗୁଛି। କବାବ ତା ଭାରି ଫେଭରେଟ୍।
ମାଇ ଅଲସୋ।
ମାଇ ଅଲସୋ, ତାର ତ ପୁରା ଫେଭରେଟ୍, ତାରି ଜିଦିରେ ରହିଲା ଆଉ ନୁହଁ। ମାମୁନି ଏତେ କହିଲେନି କିଛି, ହେଲେ ମାମା କାହିଁ ହଇରାଣ ହବ, ଏତେ କାମ କଲାଣି। ପୁଅ ତ କହିଲା କବାବ ଖାଇବି, କବାବ ଖାଇବି ଆଉ ନୁହଁ ବାବୁନୁ?
ଦାନ୍ତ।
ହଉଛି, ରୋଲ୍ ହଉଛି। ଏଟା ରୁଟିଟା ସେକି ରଖିଦେଇଥିଲେ, ଏଟା ଟିକେ ଗରମ କରିଦେଇକି କରିଦେବା।
ଆଜି ଆମ ପାର୍ଟି।
ତ ଚାଲିଛି ତ। ପୁଅ ଜିଦିରେ ଆଜି ହେଲା କବାବ, ତାକୁ ଟିକେ ଖାଇଦେଲା। ତାର ରୋଲ୍ ତୋର ଆଉ ନା ବାବା ଇଏ ହେଇଗଲାଣି।
ଘରେ ଭୋକ।
ତାର ଭୋକ ଯେ ଭୋକ।
ଭୋକ।
ରହ, ରୋଲରେ ଆଜି ଭୋକ ହେଇଛି ନା? ରୋଡ ହେଇଗଲା ତମ ଦି ଜଣଙ୍କର, ଛିଡ଼ା ହେଇଛନ୍ତି ଦି ଜଣ।
ପୁରା ହୋଟେଲ ବ୍ୟବସ୍ଥା ଅଛି।
ହୋଟେଲ ଭଳିଆ ହେଇଛି। ଦେଖ, ପକେଟ ବନେଇ ଦେଇଛି ଆଜି। ହେଇଛି ତ? ଖାଇବ ରୋଲ? ତମେ ଖାଇବ ନା? ନା, ପଢୁଥିଲା, ଜଲ୍ଦି ଜଲ୍ଦି ଆ, ସେ ରୋଲ କରିଦେବ ମାମା ଖାଇବ। ଏଇ।
ଖାଇବ କେଜାଣି?
ଖାଇଦିଅ।
ତାହେଲେ ମୁଁ ଏଇଠି ଏ ଉଖାଡ଼ିକିନା।
ହୁଁ, ଖାଅ। ଦି ଜଣ ପୁରା ରୋଲ ଖାଇ ଖୁସି ନା? ହେଁ, ମୁଁ ତ କରିନଥାନ୍ତି। ପୁଅ ତ କହିଲା ରୋଲ ଖାଇବି, କବାବ ଖାଇବି, ପୁରା ଖୁସି ଆଉ ଖାଇଦିଅ। ଯାଉଛି ଆଉ ଗୋଟେ କରିଦେଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ସରେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।